ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଥରେ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛୁ। ଆଉ କ'ଣ, ଏଇଟା ଆପଣ ଭାବୁଥିବେ ଆମେ କ'ଣ କରୁଛୁ। ଦେଖନ୍ତୁ, ଆଗକୁ ଦେଖନ୍ତୁ। ଗୋଟେ ମାନେ ସବସ୍କ୍ରାଇବର ବହୁତ ମାନେ ଡିମାଣ୍ଡ ଥିଲା ଏଇଟା। ଆମେ ଯାହା କରିବା ପାଇଁ ଯାଉଛୁ, ଆଉ ବହୁତ ଡିମାଣ୍ଡ ଥିଲା ତାଙ୍କ, ଖାସ୍ ହେଲା ତାଙ୍କରି ପାଇଁ ହିଁ ଆମେ ଏ ବ୍ଲଗ୍ଟା ଛାଡ଼ିବା ପାଇଁ ଚାହିଁଲୁ ନା ଯୋ। ଆଉ ଆମର ବି ଏମିତି ଟିକେ ହେଇଯିବ, ସବୁଆଡ଼କୁ ପାଇବ। ଆମ କାମକୁ ଆମ କାମ ହେଇଯିବ, ତାଙ୍କର ବି ହେଇଯିବ, ସିଏ ବି ଖୁସ୍, ଆମେ ବି ଖୁସ୍, ଆଉ ତାଙ୍କ ମନ ବି ଦୁଃଖ ହେବନି। ଆଉ ଦେଖନ୍ତୁ ଆମେ କ'ଣ କରୁଛୁ, କିଛି ଭୁଲ ନ ହଉ। ଆଉ ସେ ବହୁତ ରିକ୍ୱେଷ୍ଟ କରିଥିଲେ, ବହୁତ ଥର ମେସେଜ୍ କରିଥିଲେ। ଆଉ ତାଙ୍କ ନାଁ ନେକ୍ସଟ ବ୍ଲଗ୍ରେ ନେବି ମୁଁ। ଆଉ ଏବେ ମୁଁ ଖାଲି ଏବେ ଦେଖେଇ ଦେଉଛି, ଯାହା କିଛି ବି କରୁଛି ଦେଖେଇ ଦେଉଛି, ଆଉ କିଛି ଭୁଲ ନ ହଉ, କାହିଁକିନା ଆମେ ଫାର୍ଷ୍ଟ ଟାଇମ୍ କରୁଛୁ। ଆମେ ଘରେ କେତେବେଳେ ବି ଏମିତି କରୁନି। ଆଉ ବ୍ଲଗ୍ଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଯାହା କରିବୁ ଆପଣ ଦେଖିବେ ବ୍ଲଗ୍ରେ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ସିନା ଜାଣିବେ, ଅଧାରେ ପଳେଇଲେ କ'ଣ ଜାଣିବେ? ଦେଖିବା କ'ଣ ହେଉଛି କ'ଣ ନାହିଁ, ଦେଖାଉଛି। ଆଉ ଝିଅ ଯା ଟିକେ ମା। ଆଉ ଏଠି ପୁରା ଚୁଟିର ପୁରା ଆମର ଇଏ ହେଇଗଲାଣି, ପୁରା ନଷ୍ଟ ହେଇଗଲାଣି ଚୁଟି, ବହୁତ ପତଳା ହେଇଗଲାଣି। ମୋ ଚୁଟି ବହୁତ ମୋଟା ଥିଲା, ଯେତିକି ବି ଥିଲା ମୋତେ ବହୁତ ଖୁସି ଲାଗେ। ଆଉ ମୁଁ ଯେତେବେଳେ କେତେ ସେ 2020 ନା 2020ର ମୁଁ ଫଟୋ ରଖିଥିବି। 20 ନା 20 ବେ ନାଇଁ ବେ, 2022। ଚୁଟିଟା ଯେଉଁ ଫଟୋ ଉଠେଇଥିଲି ଗୋଟେ, ହଁ, 2021ର ମୁଁ ଫଟୋ ରଖିଥିବି। ସେତେବେଳେ ଭଲ ଥିଲା, 2022ରେ ବି ଭଲ ଥିଲା, 2023କୁ ପୁରା ମାନେ 2000 କହୁଛି ଆପଣଙ୍କୁ। ଆଉ ଝିଅକୁ ମୁଁ କହୁଛି ପଛପଟେ କ୍ୟାମେରା ଧରିବ, ଆପଣମାନଙ୍କୁ ଦେଖେଇବ। ମୋ ହେୟାର ମାନେ ହେୟାର ଟିକେ ପଛଆଡ଼ୁ ଟିକେ ସାଇଜ୍ କରିଦେବ। ଆଜି ଆମେ ଘରେ କାଟି ଦେଉଛୁ, କାହିଁକିନା ଆମେ ପାର୍ଲର ଯାଉ ସବୁବେଳେ। ଆଜି ଘରେ କାଟି ଦେଉଛି। ଦୀପା ମୋର କାଟିଦେବ, ମୁଁ ତାର କାଟିଦେବି। ଆଉ ଖାଲି ନର୍ମାଲ୍ ସାଇଜ୍ କରିବୁ। ଆଉ ଦେଖାଉଛି, ମୁଁ ଝିଅକୁ କହୁଛି, ତାପରେ କଥା ହେବି ଆପଣଙ୍କୁ।
ଆଉ ଦେଖନ୍ତୁ, ମମିର ଚୁଟି କଟା ହଉଛି, ମାମା କାଟୁଛି।
ମାମା କାଟୁଛି।
ହଁ, ହଉ।
କାହିଁ ମାମା କେବେ ଚୁଟି କାଟିବା ଶିଖିଦେ ତ, ସେଇଥିପାଇଁ କାଟୁଛି ଆଉ।
ଏଇ ପଡ଼ିବ।
ତୁ ସିଧା ହେଇଠି ଆଇତା।
କଟିଲା? ଏମିତି କଟିଲା?
ହଁ।
ପୁରା?
ଦେଖ।
ଦେଖ।
ମମିର କଟିଗଲା।
ଦଣ୍ଡ ପାନିଟା ଦେଲ।
ହଁ, ପାନିଟା ମୁଁ ଧରିନି।
ଦେଖ କଣ କେତେ ଚୁଟି ଦେଖ, କେତେ ଚୁଟି ଦେଖ, ତମ ଗାଣ୍ଡି ପଡୁନି କେତେ ଚୁଟି।
ଏଟା ଅଫ୍ କରୁଛୁ ତ? ହୁଁ, ଏଠି ଦେଖନ୍ତୁ, ସେ ମୋ ଚୁଟି କାଟୁଛି। ହେଲା, ଆଉ ଜଷ୍ଟ ଟିକେ ଟିକେ ସାଇଜ୍ କଲୁ। ଦେଖୁଛି, କିଛି ଜଣା ହିଁ ପଡ଼ୁନି ତ। ଦେଖି, ପଛଆଡ଼େ ଦେଖି କ୍ୟାମେରାଟା କର, ମୁଁ ଦେଖିବି ହେଲା।
ଏ ଏ ଏ ଏ। ସେଠି ଦୂରେଇକି ରଖ ଟିକେ। କଇଁଚି ଯଦି କଣ ଠିକ୍ ସେ କାଟି ହେଇଯିବ। କଇଁଚି ହେଲେ ଠିକ୍ ସେ କାଟି ହେଇଯିବ।
ଛାଡ଼ ଛାଡ଼ ଛାଡ଼, କେତିକି କାଟିଲୁ?
କେତିକି ଟିକେ କାଟୁଛୁ? Hair cut, parlour madam.
ଡର ମାରୁଛି। ହେଲା ଦେ, ଅଲମୋଷ୍ଟ କାଟିଦେଲୁ। କିଛି କାଟିନି, ଟିକେ ଦେଖି ଦେଖି। ତୁ ସିଧା କର, ତୁ ସିଧା କରୁନୁ, ସିଧା କରେ। ପଛପଟୁ ସିଧା ଜଣା ପଡ଼ୁଛି, ମାନେ ଯେଉଁ ଗୁଜିଆଟା ଥିଲା ନୁହଁ, ସେ ତ ପୁରା କାଟି ଦେଇଛି। ଦେଖିବୁ, ଦେଖିବୁ କି? ତୋ ମୋବାଇଲଟା ଧରୁନୁ, ଅନ୍ କରିନା।
ହେଇଛି।
ଆମ ଦୀପା ଚୁଟି ବି କଟା ହେଇଗଲା। ମୁଁ ତାର କାଟିଦେଲି, ସେ ମୋର କାଟିଦେଲା, ସରିଲା। ବାକି ମୋର ଟିକେ ଲେଟ୍ ଲାଗିଲା, ତାର ଟିକେ ସାଙ୍ଗେ ସାଙ୍ଗେ ହେଇଗଲା। ତାର ପତଳା ଚୁଟିରେ ଯେ ଜଣା ପଡ଼ୁନି, ବାକି ଟିକେ ସାଇଜ୍ ହେଲାଠୁ ଜଣାପଡ଼ିବ। ଆଉ ଏଇ ଦେଖନ୍ତୁ, ଆମ ଦୀପା ପୁଣି ନିଜେ ନିଜେ ସେ ତାର କାଟିଲା। ଆମେ ମାନେ ଏତେ ଲୋଭ ଲାଗୁଛି ସତରେ, ଚୁଟି କାହାର ଲୋଭ ନାହିଁ? ମାନେ ଚୁଟିକୁ ଭାରି କଷ୍ଟ ଲାଗୁଛି କାଟିବା ପାଇଁ। ଖାଲି ଟିକେ ବେଶ ସାଇଜ୍ ହେଇଯାଇଛି ବୋଲି, ଟିକେ ଚୁଟି ମୂଳ ଗୁଡ଼ା ଫାଟି ଯାଇଛି ବୋଲି କାଟିବା କଥା, ନହେଲେ ଜମା କାଟିବା ଇଚ୍ଛା ହେଉନି। ଟିକେ ଟିକେ ସାଇଜ୍ କରିଦେଲେ ମା 6 ମାସ ଭିତରେ, 6 ମାସକୁ ଥରେ ସାଇଜ୍ କରିବା କଥା। ବାକି ଆମେ ସାଇଜ୍ କରୁନି, ବାକି ଏବେ ଟିକେ ସାଇଜ୍ କରିଦେଉଛୁ। ଆମ ଦୀପାର ପୁରା ପତଳା ଚୁଟିଟା, ପତଳା ନୁହଁ, ସେମିତି ଗହଳିଆ ଜଣା ପଡ଼େ, ବାକି ତାର ଡଷ୍ଟ ଫଷ୍ଟ ହେଇ ଆଲର୍ଜି ହେଇକିନା ତା ଚୁଟି ପୁରା ପତଳା ହେଇଗଲାଣି। ନେ, ଆଉ ଟିକେ ନେ। ଏ ଟ୍ୟୁମରଟା ମାରିଦେ।
ନାଇଁ,
ଏଠି ସେ କାଟିଲା। ଦେଖିବା ଆଗ ଚୁଟି, ଆଗ ଚୁଟି କାଟିବା ଯିବା।
ନା।
ଆଗ ଚୁଟି ଥାଉ, କାଟିବୁନି। ଟିକେ ସାଇଜ୍ କରିଥିଲେ ହେଇଥାନ୍ତା, ବାକି କାଟିବୁନି। ପୁଣି ଅବାଗିଆ ହେଇଗଲେ ପୁଣି ଅବାଗିଆ ଲାଗିବ। ହେଲା କି? ଦେଖି ଦେଖି, ପଛପଟେ କୁଣ୍ଡେଇଲୁ, କୁଣ୍ଡା।
ମୁଁ ତମେ ଟିକେ କରିଛ, ମୁଁ କେତେ କରିଦେଉଛି।
ଆଉ ତୁ ତ ଭଲ ଜାଣିଛୁ, ମୋତେ ତ କିଛି ହେଲେ ଆସୁନି। ରହିଥା, ମୁଁ ଦେଖେ। ଧର ଏଇଟା, ଏଇଟା ଧରୁନୁ ଟିକେ, ଏଇଟା ଧର ଟିକେ। କେତେ ଜିନିଷ ଆମେ ଆଣିଛୁ ସବୁ। ହଁ, ହେଲା ହେଲା, ଟିକେ ଟିକେ ଖାଲି ଟିକେ ସାଇଜ୍ କରିଦେବା କଥା।
ଯାହା ହେଇଥାଉ ନ ହେଇଥାଉ, ତଳ ଚୁଟା ଖାଲି।
ଆଉ ଏବେ ଆମେ ଛାତ ଉପରୁ ପଳେଇ ଆସିଲୁ, ଦୁଇ ଜଣ ମିଶିନା ଚୁଟି ବି କାଟିଦେଲୁ। ଆଉ ସେମିତି କିଛି ନାହିଁ। ମୁଁ ଦେଖେଇଦେଉଛି ଆପଣଙ୍କୁ ପଛପଟଟା। ଏମିତି ହେଇଛି ଚୁଟି ହେଇଗଲା, ଜଷ୍ଟ ଟିକେ କାଟୁଛି, ଆଉ କିଛି କାଟିଲୁନି। ଆଉ ଚୁଟି ଜଷ୍ଟ ଟିକେ ଟିକେ କାଟିଲୁ। କାହାକୁ ଚୁଟି ଲୋଭ ଲାଗେନି? ଆଗ ଚୁଟି ଭାବୁଥିଲୁ କାଟିବୁ, ମୁଁ କହିଲି ନାହିଁ, ଆଗ ଚୁଟି ଲଙ୍ଗ୍ ହିଁ ରହିଲେ ତା ହେୟାର ଷ୍ଟାଇଲ୍ଟା ଭଲ ହୁଏ, ନହେଲେ ଲେଜର୍ କଟ୍ କାଟି ଦେଇଥାନ୍ତି ପୁରା ଏମିତି ହେଇକିନା, ପୁରା ଲେଜର୍ କଟ୍ କାଟି। ମୁଁ କଟ୍ ଦେଇଦେଇଛି, ଷ୍ଟେପ୍ କଟ୍ ଦେଇ ଦେଇଥିଲି ଯେ ସେଇଥିପାଇଁ, ଷ୍ଟେପ୍ ଲେଜର୍ ଦେଇ ଦେଇଥିଲି ଯେ ସେଇଥିପାଇଁ ମାନେ ଠିକ୍ ସାଇଜ୍ ହେଉନି। ଚୁଟି ଗୁଡ଼ା ପୁରା ସିଧା, ମାନେ ପୁରା ସାଇଜ୍ ରହୁନି। ଆଉ ଟିକେ ବଢ଼ିବା ପାଇଁ ଲେଟ୍ ଲାଗିବ। ଆଉ ଚୁଟି ବହୁତ ଏଥରକା ଝଡ଼ୁଛି, ସେଇଥିପାଇଁ ବୋଲି ମୁଁ ଚୁଟି ଟିକେ ଖାଲି ଆଗ ପଟୁ କାଟିଦେଲି। ଥଣ୍ଡା ପ୍ରବଳ। ଆପଣଙ୍କ ଆଡ଼େ କେମିତି ଥଣ୍ଡା ହେଇଛି ନିହାତି କମେଣ୍ଟରେ କହିବେ। ଆମେ ଦୁଇ ଜଣ ମିଶି କାଟିଦେଲୁ ଚୁଟି। ଆଉ ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟରେ କହିବୁ। ମୋ ଚୁଟି କାଟିବା ପାଇଁ ଇଏ ଟିକେ ଆସିଲେ କାଟିଲେ, ଆଉ ଦୀପା କାଟିଦେଲା। ଏମିତି ସବୁ ଦୁଇ ଜଣ ସାରା ସେମାନେ ଭାଇ ଭଉଣୀ ମିଶିକିନା କଟାକଟି କଲେ ମୋ ଚୁଟି। ବାକି ମୁଁ ଦୀପାର ଟିକେ ଜଷ୍ଟ କାଟିଦେଲି, ସରିଲା। ଆଉ ମାନେ ମୁଁ କାଟେ ଘରେ, ମାନେ ଘରେ ଯେତେବେଳେ ଥିଲି, ବାପ ଘରେ ଯେତେବେଳେ ଥିଲି, ସେତେବେଳେ ମୁଁ ନିଜ ଚୁଟି ହିଁ କାଟିଦିଏ, ସାଇଜ୍ କରିଦିଏ ମୁଁ। ସେଟା ମୋର ଅଛି ଇଏ, ମାନେ ମୁଁ ପାର୍ଲର ବି ଯେତେବେଳେ ଯାଏନି ଆଉ କାଟିଦିଏ। ସେଇଥିପାଇଁ ମୁଁ ଟିକେ କାଟିଦେଲି, ଘରେ କାଟିଦିଏ, ମୁଁ ଘରେ ବି କାଟି କୁଟା ଦିଏ, ମୁଁ ସେଇଥିପାଇଁ କାଟିଦେଲି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ନେକ୍ସଟ ବ୍ଲଗ୍ରେ କହିବି ସେ ମାନେ ଯିଏ ମାନେ ରିକ୍ୱେଷ୍ଟ ବହୁତ କରିଥିଲେ ଆମକୁ ଚୁଟି କାଟିବା ପାଇଁ, ତାଙ୍କ ଖାସ୍ ତାଙ୍କରି ପାଇଁ ବ୍ଲଗ୍ଟି, ନେକ୍ସଟ ବ୍ଲଗ୍ରେ ମୁଁ ତାଙ୍କ ନାଁ ନେବି। ଆଉ ସେଥି ପର୍ଯ୍ୟନ୍ତ ବାଇ ବାଇ।